ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଉଛି। ଧାମନଗର ନିର୍ବାଚନ ମଣ୍ଡଳୀ ଦୋବଲସ୍ଥିତ କାଳୀ ପଡ଼ିଆଠାରୁ ବିଶାଳ ପଦଯାତ୍ରା ବାହାରି ଦୋବଲ ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯିବ। ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଜୁ ଜନତା ଦଳ ଭଦ୍ରକ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ତୁଙ୍ଗ ନେତା ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି।
ନିର୍ବାଚନ ମଣ୍ଡଳୀର ଦୋବଲଠାରେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଅଛନ୍ତି, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଅଛନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ମାଝୀ ମଧ୍ୟ ଅଛନ୍ତି ଏବଂ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ କହିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି, ଅବକାରୀ ମନ୍ତ୍ରୀ ମଧ୍ୟ। ଆମେ ଆଲୋଚନା କରିବା। ଆମ ସହିତ ସାଂସଦ ମଧ୍ୟ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ସାଂସଦ ଭଦ୍ରକରେ ଅଛନ୍ତି ମଞ୍ଜୁଲତା ମଣ୍ଡଳ ସହିତ ଯୋଡ଼ି ଆଲୋଚନା କରିବା। ଯେହେତୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଉଛି, ଦୋବଲ କାଳୀ ପଡ଼ିଆଠାରୁ ଆରମ୍ଭ କରାଯାଇ ଶୋଧ ଧର୍ମ ପଡ଼ିଆ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ବୈଠକ ବସିବ। ପରବର୍ତ୍ତୀ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ସାଂସଦ ମହୋଦୟ ଅଛନ୍ତି, ଆମ
ଆଜିଠୁ ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆମ ବିଜୁ ଜନତା ଦଳର ଲୋକମାନେ ଅଛନ୍ତି, ନେତା କର୍ମୀ, ଯୁବ ବନ୍ଧୁ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ଆଗକୁ ମଧ୍ୟ ଆମର ଉପନିର୍ବାଚନ ରହିଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କ ସମସ୍ୟା ସହିତ ଆମେ ସମସ୍ତେ ଜଡ଼ିତ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଆଗକୁ ଯେଉଁ ଉପନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାଜିମାତ କରିବ, ଏଥିରେ ସନ୍ଦେହ ନାହିଁ।
ବୁଝିପାରୁଥିବେ ନିହାତି ଭାବେ କିଭଳି ଭାବରେ ବିଜୁ ଜନତା ଦଳର ସେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ସାଂସଦ ଅଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ଆଲୋଚନା ମଧ୍ୟ କରିବା। ମଧ୍ୟ ଅଛନ୍ତି ଅବକାରୀ ପଦଯାତ୍ରା ଆରମ୍ଭ କରାଯାଉଛି, କଣ କହିବା?
ଜନତା ଦଳ ଏ ଗୋଟିଏ ଯେଉଁ ଜନସମ୍ପର୍କ ପଦଯାତ୍ରା, ଏ କାର୍ଯ୍ୟକ୍ରମ ନିତ୍ୟ ନୈମିତ୍ତିକ କାର୍ଯ୍ୟକ୍ରମ, ପ୍ରତିବର୍ଷ ଏ କାର୍ଯ୍ୟକ୍ରମଟି ହୁଏ। ସମ୍ପର୍କ ଯୋଡ଼ିବା ପାଇଁ ଜନସାଧାରଣଙ୍କ ସାଥିରେ ଏ କାର୍ଯ୍ୟକ୍ରମଟି ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଥାଏ। ଚଳିତ ବର୍ଷ ମଧ୍ୟ ସେଇଭଳି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆମର ଚାଲିଛି। ସେଇପାଇଁ ଏଇ ଧାମନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମଟି ମଧ୍ୟ ଚାଲିଛି। ଆଜି ସେଥିପାଇଁ ବ୍ୟାପକ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିପାଇଁ କି ସାରା ଜନସାଧାରଣ ନିର୍ବାଚନ ସାରା ଓଡ଼ିଶା ଜନସାଧାରଣ ସବୁ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି। ଏବଂ ଆଜି ମଧ୍ୟ ସେଇଭଳି ସେ ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଆମକୁ ସାମିଲ କରେଇଛନ୍ତି। ସାରା ଓଡ଼ିଶାରେ ସମ୍ପର୍କ ଚାଲିଛି ଏବଂ ଆଗାମୀ ଦିନ ନିର୍ବାଚନଟି ଅଛି, ଧାମନଗରରେ ନିର୍ବାଚନ, ସେଇ ନିର୍ବାଚନ ନିଶ୍ଚିତ ଭାବରେ ହେବ ଏବଂ ତା ସାଥିରେ ଏଇ ପଦଯାତ୍ରାର ସମ୍ପର୍କ କିଛି ନାହିଁ। ପଦଯାତ୍ରା।
Bureau report, Googly News.